ଦୁଇ ଫାଳ ବିଞ୍ଝାରପୁର ତହସିଲ କାର୍ଯ୍ୟାଳୟ। ଆଜ୍ଞା ହଁ, ଦୋଛକିରେ ବିଞ୍ଝାରପୁର ତହସିଲ। ନା ବାଟକୁ ନା ଘାଟକୁ। ଦେଖିବାକୁ ଗଲେ କାର୍ଯ୍ୟାଳୟ ଲାଗି ଘର ନାହିଁ। ନିର୍ମାଣାଧୀନ କାର୍ଯ୍ୟାଳୟର ନିର୍ମାଣ କାର୍ଯ୍ୟ ସରିବାରେ ନା ନେଉନାହିଁ। ଏକପଟେ ତହସିଲଦାର ବ୍ଲକ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବସୁଥିବା ବେଳେ ରେକର୍ଡ ରୁମ୍ ପୁରୁଣା ତହସିଲ କୋଠାରେ। ବିଲେଇ ପିଲାପରି ହେବାକୁ ପଡୁଛି କର୍ମଚାରୀ ଓ ସାଧାରଣ ଜନତାଙ୍କୁ। ଏଥିଲାଗି ବ୍ଲକ କାର୍ଯ୍ୟାଳୟର ପଛ ପାଚେରୀ ଭାଙ୍ଗି ଯିବା ଆସିବା କରୁଛନ୍ତି ତହସିଲଦାର। ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ନିର୍ମାଣ କରାଯାଉଥିବା ନୂଆ ତହସିଲ କୋଠା ସମ୍ପୂର୍ଣ୍ଣ ହେବାର ନାଁ ନେଉନାହିଁ। ନିମ୍ନମାନର ସିମେଣ୍ଟ ଓ ବାଲିରେ ତିଆରି ହେଉଥିଲେ ବି ଜେଇ ବା ଏସ୍ଡିଓଙ୍କ ତଦାରଖ ନାହିଁ। 2 ବର୍ଷରୁ ଅଧିକ ସମୟ ହେଲା ନିର୍ମାଣ କାର୍ଯ୍ୟ ଚାଲୁଥିଲେ ବି ସରିବାର ନାଁ ନେଉନାହିଁ ତହସିଲ କାର୍ଯ୍ୟାଳୟ। ନିର୍ମାଣ ସ୍ଥଳରେ କାର୍ଯ୍ୟ ସୂଚନା ଫଳକ ଲାଗିନାହିଁ। ଫଳରେ କିପରି ନିମ୍ନମାନର କାର୍ଯ୍ୟ ହୋଇଛି, ତାହା ସ୍ପଷ୍ଟ ବାରି ହୋଇପଡୁଛି। ଏ ବିଷୟରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି। ତେବେ ଯେଉଁ ହୀନ ସ୍ୱାର୍ଥରେ ଏପରି ନିମ୍ନମାନର କାର୍ଯ୍ୟ ହେଉଛି, ତା ହାତରେ ପଡ଼ି ଦାଣ୍ଡରେ ଗଡୁଛି। ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିବା ତଥ୍ୟ ଦେଉନାହାନ୍ତି ଉପରିସ୍ଥ ଅଧିକାରୀ। ବିଞ୍ଝାରପୁରରେ କିପରି ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟ, ତାହା ସହଜରେ ଅନୁମେୟ। ଭାଜପା ସରକାରଙ୍କୁ ବଦନାମ କରିବାର ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ନୂତନ ତହସିଲ କୋଠାକୁ କାର୍ଯ୍ୟାଳୟ ଲାଗି ବ୍ୟବହାର ଉପଯୋଗୀ କରିବାକୁ ସର୍ବସାଧାରଣରେ ଦାବି କରୁଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।